ବାଲେଶ୍ୱର ଏଲ୍ପିଜି ବଟଲିଂ ପ୍ଲାଣ୍ଟରେ ଏବେ ପରିବହନକୁ ନେଇ ଉପୁଜିଛି ସମସ୍ୟା। ଏବେ ବାହାର ରାଜ୍ୟର ଠିକାଦାର ଏଲ୍ପିଜି ପରିବହନ କରିବାକୁ ଯାଉଥିବାରୁ ଦେଖାଦେଇଛି ବିବାଦ। ଫଳରେ ଦୀର୍ଘଦିନ ଧରି ଏଲ୍ପିଜି ଟ୍ରାନ୍ସପୋର୍ଟ ଆସୋସିଏସନ ତାକୁ ବିରୋଧ କରିବା ସହ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରିବାକୁ ଯାଉଛି। ଅନ୍ୟପଟେ ସବୁ ନିୟମ ଭିତରେ ହୋଇଛି ବୋଲି କହିଛନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷ।
ବାଲେଶ୍ୱର କୁରୁଡ଼ାରେ ଇଏ ହେଉଛି ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ଦୀର୍ଘ 30 ବର୍ଷ ଧରି ଏହିଠାରୁ 15ଟି ଜିଲ୍ଲାରେ ଥିବା ସମସ୍ତ ଡିଷ୍ଟ୍ରିବ୍ୟୁଟରକୁ ଏଲ୍ପିଜି ପରିବହନ ହୋଇଥାଏ। ଦୀର୍ଘ ଦିନ ଧରି ଡିଷ୍ଟ୍ରିବ୍ୟୁଟର ମାଲିକ ଓ ବାଲେଶ୍ୱର ଟ୍ରକ୍ ମାଲିକ ମିଳିତ ଭାବେ ପରିବହନ ସେବା ଯୋଗାଇ ଆସୁଛନ୍ତି। ହେଲେ ଏବେ ପ୍ଲାଣ୍ଟ ଟେଣ୍ଡର କରାଇ ବାହାର ରାଜ୍ୟର ଟ୍ରକ୍ ଠିକାଦାରମାନଙ୍କୁ ପରିବହନ ପାଇଁ ଅଗ୍ରାଧିକାର ଦେଉଥିବା ଗାଡ଼ି ମାଲିକମାନେ ଅଭିଯୋଗ କରିଛନ୍ତି।
ଆମେ ପ୍ଲାଣ୍ଟ ହେଲା ପାଖରୁ ଏଠି ଗାଡ଼ି ଲଗେଇ ଆସୁଛୁ ଏବଂ ସେବା ଯୋଗାଇ ଆସିଛୁ ଇଣ୍ଡିଆନ୍ ଅଏଲ୍କୁ। କିନ୍ତୁ ଏବେ ଏଇ ଯେ ଟେଣ୍ଡର ହେଲା, 2018 ମସିହା ଟେଣ୍ଡର ହେଲା, ସେଥିରେ ଆମର କୌଣସି ଇଣ୍ଡିଆନ୍ ଅଫିସର କିଛି ମିଶି ହାତ ବାରାସି କରିକି ବାହାର ରାଜ୍ୟର ଟ୍ରାନ୍ସପୋର୍ଟରମାନଙ୍କୁ ଆଣିକି ଏଠି ଗାଡ଼ି ପକା କରେଇଛନ୍ତି, ଯାହାକି ତା ଦ୍ୱାରା ଆମକୁ ବାହାର କରିଦେବା ପାଇଁ ତାଙ୍କର ଚକ୍ରାନ୍ତ ଚାଲିଛି। ତେଣୁ ଆମର ଗୋଟିଏ ଅନୁରୋଧ ଯେ ଆମମାନଙ୍କ ଗାଡ଼ି ସବୁ ରଖାଯାଉ ଏବଂ ଲୋକାଲ ମାଲିକମାନେ ଦାନା ପାଉ।
ଟେଣ୍ଡର ପାଇଁ ରାଜ୍ୟ ଓ ଅନ୍ୟ ରାଜ୍ୟରୁ 290ଟି ଆବେଦନ କରିଥିଲେ। କିନ୍ତୁ ଓଡ଼ିଶା ଗାଡ଼ିକୁ ବାଦ୍ ଦେଇ ପ୍ରଥମ ଥର ପାଇଁ ଆନ୍ଧ୍ର ଓ ତାମିଲନାଡୁ ଟ୍ରକ୍ ମାଲିକମାନଙ୍କୁ ପରିବହନ ପାଇଁ ବିଭିନ୍ନ ସର୍ତ୍ତାବଳୀରେ L1 ପାଇଛନ୍ତି। ଫଳରେ ଏହାକୁ ବିରୋଧ କରି ବାହାର ରାଜ୍ୟ ଗାଡ଼ିକୁ ପ୍ଲାଣ୍ଟ ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ସଂଘର ଉପଦେଷ୍ଟା କହିଛନ୍ତି। ଅନ୍ୟପଟେ ପ୍ଲାଣ୍ଟ ମ୍ୟାନେଜର କହିଛନ୍ତି, ଇ ଟେଣ୍ଡର ପ୍ରକ୍ରିୟାରେ ସବୁକିଛି ସ୍ୱଚ୍ଛ ଭାବେ ହୋଇଛି।
ସ୍ଥାନୀୟ ଟ୍ରାନ୍ସପୋର୍ଟର ଆଉ ଡିଷ୍ଟ୍ରିବ୍ୟୁଟରଙ୍କୁ ଗାଡ଼ି ନ ଦେଇ ଆନ୍ଧ୍ରର ଟ୍ରାନ୍ସପୋର୍ଟରମାନଙ୍କୁ ଜବରଦସ୍ତ ପୁରିବା ପାଇଁ ବାଧ୍ୟ କରୁଛନ୍ତି। ଏହା ବିରୁଦ୍ଧରେ ଆମର ସେଠିକାର ଶ୍ରମିକ ସଂଘ ଏବଂ ଏ ମାଲିକମାନେ ମିଶିକି ଏମାନେ ଆନ୍ଧ୍ର ଏବଂ ତାମିଲନାଡ଼ୁ ଗାଡ଼ିକୁ ପ୍ଲାଣ୍ଟ ଭିତରେ ପୂରେଇ ଦେବେ ନାହିଁ।
ଏଇ ଯେଉଁ ଟେଣ୍ଡରଟା ଗୋଟେ ଟ୍ରାନ୍ସପରେଣ୍ଟ ମ୍ୟାନରରେ ହେଇଛି। ସେଇଥିରେ ଯେଉଁମାନେ ଏଲିଜିବୁଲ୍ ହେଇଛନ୍ତି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅନୁସାରେ, ସେମାନଙ୍କୁ କେବଳ ଲେଟର ଆକ୍ସେପ୍ଟାନ୍ସ ଇସ୍ୟୁ ହେଇଛି। ଏଥିରେ କାହାର କିଛି ସାଲିସୁତୁରା ହେବାର ପ୍ରଶ୍ନ ଉଠୁନି ଆଜ୍ଞା। ଏଇ ବିଷୟରେ ଅଲରେଡ଼ି ଆମେ ଥରେ କଥା ହେଇସାରିଛୁ। ଯେହେତୁ ଲେଟର ଅଫ୍ ଆକ୍ସେପ୍ଟାନ୍ସ ଇସ୍ୟୁ ହେଇସାରିଛି, ତେଣୁ ଏଇ ଏଗେନଷ୍ଟରେ ଯଦି ଆମର ସର୍ଟଫଲ୍ ହେଲା ଗାଡ଼ିର, ତାହେଲେ ଫେର ଆମେ ଆଡ଼ିସନାଲ୍ ଟ୍ରକ୍ ହିସାବରେ ନେଇପାରିବୁ।
ଦୀର୍ଘଦିନ ଧରି ସେବା ଯୋଗାଇ ଆସୁଥିବା ଟ୍ରାନ୍ସପୋର୍ଟ ମାଲିକଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।